ଝାରସୁଗୁଡ଼ାର ବ୍ରଜରାଜନଗରରେ ଚାଲିଛି ମାଫିଆଙ୍କ ଉତ୍ପାତ। କଥା କଥାରେ ଗୁଳି ଫୁଟୁଛି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଇ ମୁଣ୍ଡ ଗଡ଼ାଇ ଚାଲିଛନ୍ତି ଅପରାଧୀ। ବ୍ରଜରାଜନଗରରେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ଜଣଙ୍କୁ ହତ୍ୟା କରିବା ପରେ ସାମ୍ନାକୁ ଆସିଛି ଏହି ଗ୍ୟାଙ୍ଗୱାରର ସାଂଘାତିକ ଚିତ୍ର। ସିସିଟିଭି ଫୁଟେଜକୁ ଆଧାର କରି ଚାରି ଅପରାଧୀଙ୍କୁ ଗିରଫ କରିଛି ପୋଲିସ। କୁହାଯାଉଛି, ଗ୍ୟାଙ୍ଗୱାର ପଛରେ ରହିଛି କଳା ହୀରାର କାହାଣୀ। କୋଇଲା ଉତ୍ତୋଳନ ଓ ପରିବହନକୁ ନେଇ 20 ବର୍ଷ ହେବ ଜାରି ରହିଛି ଏହି ଗୋଷ୍ଠୀ ସଂଘର୍ଷ।
ଝାରସୁଗୁଡ଼ାରେ ଗ୍ୟାଙ୍ଗୱାର। କଥା କଥାରେ ଫୁଟୁଛି ଗୁଳି, ଗଡୁଛି ମୁଣ୍ଡ। 2 ଦିନ ତଳର ଏହି ସିସିଟିଭି ଫୁଟେଜ ବୟାନ କରୁଛି କିପରି ଝାରସୁଗୁଡ଼ା ଜିଲ୍ଲାରେ ଚାଲିଛି ଗ୍ୟାଙ୍ଗୱାର। ବେଧଡ଼କ ଭାବେ କିପରି ଚାଲିଛି ଗୁଳିମାଡ଼, କିପରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପଏଣ୍ଟ ବ୍ଲାଙ୍କରୁ ଗୁଳି କରୁଛନ୍ତି ଅପରାଧୀ। ସବୁକିଛି ଦୃଶ୍ୟ ରେକର୍ଡ ହୋଇଛି କ୍ୟାମେରାରେ। ବ୍ରଜରାଜନଗରର ଏକ କ୍ୟାଫେ ନିକଟରେ ମଣ୍ଟୁ ଘୋଷ ନାମକ ଜଣେ ବ୍ୟକ୍ତିଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରିବା ପରେ ପୁଣି ଥରେ ସାମ୍ନାକୁ ଆସିଛି ଝାରସୁଗୁଡ଼ା ଗ୍ୟାଙ୍ଗୱାରର ସାଂଘାତିକ ଚିତ୍ର। ସିସିଟିଭି ଫୁଟେଜକୁ ଆଧାର କରି ଚାରି ଅପରାଧୀଙ୍କୁ ଏନକାଉଣ୍ଟର କରିବା ପରେ ଗିରଫ କରିଛି ପୋଲିସ।
ଆମେ ତ ଇମିଡ଼ିଏଟ୍ ଯେତେଟା କେସ୍ ବି ହେଇଛି, ଇମିଡ଼ିଏଟ୍ ଆମେ ଷ୍ଟେପ୍ ନେଇଛୁ। ସାଙ୍ଗେ ସାଙ୍ଗେ ସବୁ ମୁଦଲା ଯେତେଟା ଅକରାନ୍ସ ହେଇଛି, ତାଙ୍କୁ ଯେତେ ଲିଗାଲି ଯେତେ ଯାହା ଆକ୍ସନ୍ ନେବା କଥା ନିଆହେଇଛି। ଆଉ ଆମେ ତାକୁ କେମିତି ଦୃଢ଼ ହସ୍ତରେ ଦମନ କରିବୁ, ସେଥିପାଇଁ ଆମେ ପ୍ଲାନ୍ ଚକଆଉଟ୍ କରୁଛୁ।
ତେବେ ଏହି ଗ୍ୟାଙ୍ଗୱାର ପଛରେ ରହିଛି କଳା ହୀରାର କାହାଣୀ। କୋଇଲା ଉତ୍ତୋଳନ ଓ ପରିବହନକୁ ନେଇ ଝାରସୁଗୁଡ଼ା ବ୍ରଜରାଜନଗରରେ ଚାଲିଛି ମାଫିଆ ରାଜ। ରାତାରାତି କୋଟିପତି ହେବା ଆଶାରେ 20 ବର୍ଷ ହେବ ଗୋଷ୍ଠୀ ସଂଘର୍ଷ ଜାରି ରହିଛି। କଥା କଥାରେ ବନ୍ଧୁକ ଗର୍ଜୁଛି। ଏହି କୋଇଲା କଳିକୁ ନେଇ 20 ବର୍ଷରେ ଅନେକ ମୁଣ୍ଡ ଗଡ଼ିଛି। ଗତ 6 ମାସରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଝାରସୁଗୁଡ଼ାର ବ୍ରଜରାଜନଗରରେ ବାରମ୍ବାର ଗ୍ୟାଙ୍ଗୱାର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଯେହେତୁ ସେଠି ପଇସାର ବେଶୀ କାରବାର ଚାଲେ, ତ ସ୍ୱାଭାବିକ କଥା ଯେ ସେଠି ଗ୍ୟାଙ୍ଗ ୱାର୍ ଚାଲୁଛି ସବୁବେଳେ ପ୍ରାୟ। ଆଉ ସେଥିପାଇଁ ଏ ବିଭିନ୍ନ ବର୍ଷକୁ ଏଇଟା ଦୁଇ ଚାରିଟା ଆମର ସେଠି ଲୋକ ମଲେଣି।
ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଖଣି ଖଦାନ ଆଉ ଇଣ୍ଡଷ୍ଟ୍ରି ବେଲ୍ଟ ହେଲାଣି। ଆଉ ଏସବୁ ଜାଗା ଯେଉଁଠି ରହୁଛି, ଏସବୁ ଜିନିଷ ଯେଉଁଠି, ସେଠି କ୍ରାଇମ୍ ବଢ଼େ। ସେହିପରି ଭାବରେ ପୋଲିସ ପ୍ରଶାସନକୁ ମଧ୍ୟ ସେତେ ଷ୍ଟ୍ରିକ୍ଟ ହେବା କଥା।
ଶିଳ୍ପନଗରୀ ଝାରସୁଗୁଡ଼ାକୁ ଅପରାଧମୁକ୍ତ କରିବା ସହ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ତନାଘନା ଚଳାଇଛି ପୋଲିସ। ଅପରାଧ ଘଟାଉଥିବା ଅପରାଧୀଙ୍କ ମୂଳପୋଛ କରାଯିବ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ନାଥ।
ଆମେ ଏକ୍ସପେକ୍ଟ କରିବୁ କି ଏ ଯେଉଁ ଗ୍ୟାଙ୍ଗୱାର ଚାଲୁଛି, ସେ ଗ୍ୟାଙ୍ଗୱାରକୁ ଆମେ ଫିନିଶ୍ କରିବୁ। ସେମାନେ ଗ୍ୟାଙ୍ଗୱାର ଷ୍ଟାର୍ଟ କରୁଛନ୍ତି, ବଟ୍ ଆମେ ଫିନିଶ୍ କରିବୁ। ଏ ମେସେଜ ଅଛି କି କେହି ବି କ୍ରାଇମ୍ କରିକେ ବଞ୍ଚି ପାରିବେ ନାହିଁ।
ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର କୋଇଲା ଖଣି ଅଞ୍ଚଳରେ ବଢ଼ିବାରେ ଲାଗିଛି ଅପରାଧ ସାମ୍ରାଜ୍ୟ। କୋଇଲା ଉତ୍ତୋଳନ, ପରିବହନଠାରୁ ଆରମ୍ଭ କରି କୋଟି କୋଟି ଟଙ୍କାର ଦାଦାବଟି ଆଦାୟକୁ ନେଇ ଘଟି ଚାଲିଛି ଅପରାଧ। ନିଜ ପତିଆରା ଜାହିର କରିବା ପାଇଁ ମାଫିଆ ଗୋଷ୍ଠୀ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।